ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ମଧୁମାଳତୀ ଗଛ। ଏଇ ଗଛରେ ମୁଁ କିଛି ଆଗରୁ ଫର୍ଟିଲାଇଜର୍ ଦେଇଥିଲି ଫେବୃଆରୀ ମାସ ବେଳକୁ। ଏଥିରେ ଟିକେ ପ୍ରୁନିଂ କରିଥିଲି ଏବଂ ଖତ ଦେଇଥିଲି। ତ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ପୁରାପୁରି ଭର୍ତ୍ତି ହେଇଯାଇଛି, ଏବେ କଢ଼ ଭର୍ତ୍ତି ହେଇଯାଇଛି ଆଉ ଗୋଟେ ଗୋଟେ ଜାଗାରେ ତ ଫୁଲ ବି ଫୁଟିଲାଣି। ଏଇଠି ଦେଖନ୍ତୁ, ଇଭିନିଂ ଟାଇମ୍ ତ ଦୁଇଟା ଫୁଲ ମଧ୍ୟ ଏଠି ଫୁଟିଛି। ଏଇଟା ଗତକାଲି ଫୁଟିଥିଲା, ତେଣୁକରି ବର୍ତ୍ତମାନ ୟାର ପିଙ୍କ କଲର୍ ହେଇଯାଇଛି। ସକାଳକୁ ପୁରା ଡାର୍କ ରେଡ଼୍ ମଧ୍ୟ ହେଇଯିବ। ମାନେ ଗୋଟିଏ ଗଛରେ ଆପଣ ତିନିଟା ପ୍ରକାରର ଫୁଲ ଦେଖିପାରିବେ, ତିନିଟା ରଙ୍ଗର ଫୁଲ ଦେଖିପାରିବେ। ତ ପ୍ରଥମେ ଯେତେବେଳେ ଫୁଟେ ସେଟା ଧଳା ହୁଏ, ସକାଳକୁ ଟିକେ ଲାଇଟ୍ ପିଙ୍କ ହେଇଯାଏ, ପୁଣି ଇଭିନିଂକୁ ଏମିତି ଟିକେ ଡାର୍କ ପିଙ୍କ ହୁଏ, ତାପରେ ପୁଣି ପୁରା ଡାର୍କ କଲର୍ ଆସିଯାଏ। ତ ଏହି ଗଛଟି ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ ଆଉ ଅଜସ୍ର ମାତ୍ରାରେ ଫୁଲ ଦେଇଥାଏ। ଗଛ ପୁରା ଫୁଲରେ ଭର୍ତ୍ତି ହେଇଯାଏ। ଆପଣମାନଙ୍କୁ ମୁଁ ନିଶ୍ଚିତ ସେୟାର କରିବି, ଦେଖିବେ ଆପଣ ଯେତେବେଳେ ଏଥିରେ ଫୁଲ ସବୁ ଫୁଟିଯିବ, ଏ ଗଛଟି ପୁରା ସନ୍ଧ୍ୟାବେଳେ ମହକିବା ସହିତ, ସୁଗନ୍ଧିତ ହେବା ସହିତ ଫୁଲରେ ଭର୍ତ୍ତି ହେଇକି ପୁରା ସୁନ୍ଦର ଦେଖାଯାଉଥିବ। ତ ସନ୍ଧ୍ୟା ସମୟରେ ଯେଉଁ ସୁଲସୁଲିଆ ପବନ ହୁଏ, ସେଥିରେ କେଡ଼େ ସୁନ୍ଦର ଭାବରେ ଏହାର ବାସ୍ନାଟା ବିତରିତ ହେଇଥାଏ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଏ ଗଛଟା ଗୋଟେ 14 ଇଞ୍ଚର କୁଣ୍ଡରେ ରହିଛି, ସରି, ଏଇଟା ଗୋଟେ ପ୍ଲାଷ୍ଟିକ୍ର କୁଣ୍ଡରେ ରହିଛି। ଏଥିରେ ପୁଣି କିଛି ୱିଡ୍ସ ଆସିଗଲାଣି। ଏଥିରେ ମୁଁ ସଲିଡ଼୍ ଫର୍ଟିଲାଇଜର୍ ଆପ୍ଲାଏ କରିଥିଲି, ଯାହାଫଳରେ ଏବେ ୟାର ଗ୍ରୋଥ୍ ଏଇଆ ଅଛି। ତ ଏଥିରୁ କିଛି ୱିଡ୍ସ ଅଛି ଯାହାକି ମୁଁ ଏବେ କାଢ଼ି ଦେଉଛି। ଆଉ ଏଠି ଏ ଗଛଟା ଯେଉଁ ଅଛି, ଏଟାକୁ ମଧ୍ୟ ମୁଁ ଏବେ କାଢ଼ିଦେବି, କାହିଁକିନା ବହୁତ ମାନେ ଏଇ ଗଛଟିକୁ କମ୍ ହେଉଛି ଫର୍ଟିଲାଇଜର୍। ତ ମୁଁ ଏଇଟାକୁ ପର୍ସଲିନ୍ଟାକୁ କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ହେଲ୍ଦି ପର୍ସଲିନ୍ ପ୍ଲାଣ୍ଟ। ଦେଖନ୍ତୁ, ବହୁତ ହି ହେଲ୍ଦି ପର୍ସଲିନ୍ ପ୍ଲାଣ୍ଟ, କିନ୍ତୁ ମୁଁ କାଢ଼ି ଦେଉଛି, କାହିଁକିନା ଏ ଗଛର ପୁଣି ମୋତେ ଗ୍ରୋଥ୍ ଦେଖିବାକୁ ପଡ଼ିବ। ମୁଖ୍ୟ ଗଛଟି ନହେଲେ ନଷ୍ଟ ହେଇଯିବ, ମାନେ ଖତ ସାର ପାଇବ ନାହିଁ। ମୁଁ ଏବେ ଯେଉଁ ଖତ ସାର ଆପ୍ଲାଏ କରିବାକୁ ଯାଉଛି, ତାହା ହେଉଛି ଗୋଟିଏ ତରଳ ଖତ ଏବଂ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଅର୍ଗାନିକ୍ ଫର୍ଟିଲାଇଜର୍। ତ ଫ୍ରେଣ୍ଡ ଦେଖନ୍ତୁ, ମାସେ ତଳେ ୟାର କୋଡ଼ା ଖର୍ସା କରିଥିଲି ଏବଂ ଏଥିରେ କିଛି ଫର୍ଟିଲାଇଜର୍ ଦେଇଥିଲି ଆଉ ସଲିଡ଼୍ ଫର୍ଟିଲାଇଜର୍ ଦେଇଥିଲି। ତ ଏବେ ପୁଣି ଚେର ଭର୍ତ୍ତି ହେଇଗଲାଣି, କାହିଁକିନା ଯେହେତୁ ଏଇଟା ଗୋଟେ ବଡ଼ ଗଛଟା, ତ ଶୀଘ୍ର ୟାର ରୁଟ୍ ବାଉଣ୍ଡିଂ ମଧ୍ୟ ହେଇଯାଉଛି। ଆଉ ମୁଁ ଭାବୁଛି ଏଥର ବର୍ଷା ଦିନରେ ଏହାର ରୁଟ୍ ପ୍ରୁନିଂ କରିଦେଇକି ପୁଣି ଆଉଥରେ ରିପଟିଂ କରିଦେବି। ତ ବର୍ତ୍ତମାନ ତ ଏଥିରେ ବହୁତ ସାରା କଢ଼ ଆସିଯାଇଛି, ତେଣୁକରି ୟାକୁ ଖାଲି ଟିକେ ଟିକେ ମୁଁ ଖୋଳି ଦେଉଛି, ଯାହାଫଳରେ ୟାର ରୁଟ୍ ମଧ୍ୟ କିଛି କଟିଯିବ, ଛିଣ୍ଡିଯିବ। ଦେଖନ୍ତୁ, ଆଉ ରୁଟ୍ ଛିଣ୍ଡିବା ବି ଦରକାର, ନହେଲେ ବହୁତ ସାରା ରୁଟ୍ ବାଉଣ୍ଡିଂ ଫଳରେ ଏଥିରେ ମାଟି ଜମାରୁ ମାନେ ପାଣି ଜମାରୁ ହୋଲ୍ଡ ହେଇକି ରହୁନାହିଁ। ସକାଳେ ପାଣି ଦେଇଥିବି, ଦ୍ୱିପହର ବେଳକୁ ପୁରାପୁରି ଇଏ ଡ୍ରାଏ ହେଇଯାଉଛି। ତ ସେଥିପାଇଁ ଏଟାକୁ ଟିକେ ମୁଁ ଏମିତି ଭାବରେ କରିଦେଲି, ଟିକେ କୋଡ଼ା ଖର୍ସା କରିଦେବା କଥା। ତ ଏଇଠି ଦେଖନ୍ତୁ, ଏଇଟା ବି ମୋର ହାଇବ୍ରିଡ଼ ମଧୁମାଳତୀ। ଏଠି ପଲି ବ୍ୟାଗ୍ରେ ଲାଗିଛି ମଧୁମାଳତୀ। ତ ୟା ମାଟି ମଧ୍ୟ ଡ୍ରାଏ ହେଇଯାଇଛି, ୟା ମାଟି ମଧ୍ୟ ଡ୍ରାଏ ହେଇଯାଇଛି। ଏଠି ଆଉ ଗୋଟେ ଅଛି ମଲ୍ଟିପେଟାଲ ବାଲା ମଧୁମାଳତୀ, ଆଉ ଏଇଟା ମଧ୍ୟ ମଲ୍ଟିପେଟାଲର ମଧୁମାଳତୀ। ଏ ଗଛର ମାଟି କିନ୍ତୁ ବେଶ ଭିଜା ଅଛି। ତ ଏଥିରେ ମାଟି ଏମିତି ଓଦା ଥିଲେ ଫର୍ଟିଲାଇଜର ଆପ୍ଲାଏ କରିବା କଥା ନୁହଁ। ଲିକ୍ୱିଡ଼ ଫର୍ଟିଲାଇଜର, ଶୁଖିଲା ଫର୍ଟିଲାଇଜର ଆପ୍ଲାଏ କରିପାରିବେ, ନୋ ପ୍ରୋବ୍ଲେମ୍। କିନ୍ତୁ ଡ୍ରାଏ ଫର୍ଟିଲାଇଜର ଦେଇ ହେବ। ଲିକ୍ୱିଡ଼ ଫର୍ଟିଲାଇଜର ଦେବା ପାଇଁ ମାଟି ପୁରାପୁରି ଶୁଖିଲା ରହିବା ଦରକାର, ଯେମିତିକି ଏ ମାଟିଟା ଶୁଖିଯାଇଛି ବର୍ତ୍ତମାନ। ତ ଏକୁ ଦେବା ପାଇଁ ତ ଫ୍ରେଣ୍ଡ, ଏଇଟା ହେଲା ସେଇ ଲିକ୍ୱିଡ଼ ଫର୍ଟିଲାଇଜର। ଆମର ଯେଉଁ ଗୋବର ଘଷି ଥାଏ, ତାକୁ ମୁଁ ଭିଜେଇ ଦେଇଥିଲି ଆଉ ତା ସହିତ କିଛି ମଷ୍ଟାର୍ଡ଼ କେକ୍ର ଫର୍ଟିଲାଇଜର ମଧ୍ୟ ମିଶାଇ ଦେଇଛି। ତ ଦେଖନ୍ତୁ, ଇଏ ବର୍ତ୍ତମାନ କେତେ ପତଳା। ଯେତେବେଳେ ବି ଆମେ ଏବେ ଗୋବର ଖତ ସହିତ ଯେଉଁ ମୁଁ ଦେଉଛି ମଷ୍ଟାର୍ଡ଼ କେକ୍ର ଫର୍ଟିଲାଇଜର, ମଷ୍ଟାର୍ଡ଼ କେକ୍ଟା ପୁରାପୁରି ପତଳା ହେବା ଦରକାର, ଏମିତି ଭାବରେ ପୁରା ପତଳା ହେବା ଦରକାର, ନହେଲେ ଗଛକୁ ପୁରା ଶୁଖେଇଦେବ। କାହିଁକିନା ଗୋବର ଖତ, ସରି, ମଷ୍ଟାର୍ଡ଼ କେକ୍ଟା ଟିକେ ଗରମ ଥାଏ, ଗରମ ଫର୍ଟିଲାଇଜର। ତେଣୁକରି ଯେତେବେଳେ ଆମେ ଖରାଦିନେ ଆପ୍ଲାଏ କରୁଛେ, ତାହେଲେ ସେ ସେଟା ପୁରାପୁରି ବହୁତ ପତଳା ଭାବରେ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଦେଇଦେଲି। ତ ଏ ଦୁଇଟା ପଲି ବ୍ୟାଗ୍ରେ ଯେଉଁ ଅଛି, ମାଟି ୟାର ଶୁଖିଲା ଅଛି, ତ ଏଥିରେ ମଧ୍ୟ ଦେଇଦେଲି। ତ ଫ୍ରେଣ୍ଡ, ଏମିତି ଯଦି ଫର୍ଟିଲାଇଜର୍ ଆମେ ଦେବା ମଝିରେ ମଝିରେ ଚେଞ୍ଜ କରିକିରି, ବର୍ତ୍ତମାନ ମୁଁ ଦେଲି ଗୋବର ଖତ ସହିତ ସୋରିଷ ପିଡ଼ିଆର ଖତ ଦେଲି, ତରଳ ଖତ ଦେଲି। ତାପରେ କିଛି ଦିନ ପରେ ମୁଁ ପୁଣି ଏଥିରେ କଦଳୀ ଚୋପାକୁ ଭିଜେଇକିରି ଏଥିରେ କିଛି ଫର୍ଟିଲାଇଜର୍ ଦେଇଦେବି, ନହେଲେ କିଛି ଓନିଅନ୍ ପିଲ୍କୁ ଭିଜେଇକିରି ଫର୍ଟିଲାଇଜର୍ ଦେଇଦେବି। ଏମିତି ଭାବରେ ଯଦି ଆମେ ଫର୍ଟିଲାଇଜର୍ ଆପ୍ଲାଏ କରିବା, ତାହେଲେ ଗଛଟିରେ ପୁରାପୁରି ଫୁଲ ଭର୍ତ୍ତି ହେଇକିରି ରହିବ। ଆପଣ ଚାହିଁଲେ ବର୍ମି କମ୍ପୋଷ୍ଟକୁ ମଧ୍ୟ ଭିଜେଇକିରି, ତାକୁ ବର୍ମି କମ୍ପୋଷ୍ଟ ଆଉ ନିମ୍ ଖଲିକୁ ଭିଜେଇକିରି ତାର ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ ଆପ୍ଲାଏ କରିପାରିବେ। ଏ ଗଛ ପାଇଁ ଇଏ ବହୁତ ଭଲ ଭାବରେ କାମ ଦେଇଥାଏ ଆଉ ଗଛ ପୁରା ଫୁଲରେ ନଦୀ ହେଇଯିବ। ଏମିତି ଭାବରେ ଯଦି ଦେଲେ, ଏମିତି ଥରେ ଫୁଲ ଆସିଯିବ, ଗୋଟେ ଛେକ ଫୁଲ ଆସିଲା ପରେ କିଛି ଦିନ କିଛି ପ୍ରୁନିଂ କରିଦେବେ। ପ୍ରୁନିଂ କରିସାରିଲା ପରେ ପୁଣି ତା'ର ନୂଆ ଗ୍ରୋଥ୍ ଆସିଯିବ। ତାପରେ ସେତେବେଳେ ପ୍ରୁନିଂ କରିବା ପରେ ପରେ ସାଙ୍ଗେ ସାଙ୍ଗେ କିନ୍ତୁ ଫର୍ଟିଲାଇଜର୍ ଦେବାକୁ ପଡ଼ିବ। ଏମିତି କଲେ ଆମେ ବର୍ଷା ଦିନ ପର୍ଯ୍ୟନ୍ତ ପୁରାପୁରି ଆମେ ଫୁଲ ପାଇପାରିବା। ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ଏଥିରେ ଫୁଲ ଆମେ ପାଇପାରିବା। ତେବେ ଫ୍ରେଣ୍ଡସ୍, ଆଜିକାର ମଧୁମାଳତୀ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଯଦି ଆପଣମାନେ ନୂଆ ଥାଆନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଫଳରେ ମୋର ନୂଆ ଅପଲୋଡ଼ ଗୁଡ଼ିକର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.